ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ମୋତେ ଏତେ ମାନେ ଭଲ ପାଇବାରୁ, ଏତେ ସପୋର୍ଟ କରୁଛନ୍ତି, କମେଣ୍ଟ ସେକ୍ସନରେ ବି ଜଣାଉଛନ୍ତି ଆଉ ବହୁତ ଭଲ ଲାଗୁଛି। ଏମିତି ପରସ୍ପର ସହିତ ମିଶିକିରି ରୁହନ୍ତୁ, ଯୋଡ଼ି ହେଇକିରି ରୁହନ୍ତୁ ଆଉ ଦେଖିବେ କେତେ ଆଗକୁ ସମସ୍ତେ କେତେ ଆଗକୁ ଯିବେ। ଆଉ ସବୁ ବ୍ଲଗର୍ ମାନେ ସମସ୍ତେ ଭଲ କାମ କରୁଛନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡ, ଆଉ ମୁଁ ଆଉ କ'ଣଟା କହିବି? ମୁଁ ପିଙ୍କୁ ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତା ଶତପଥୀ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଉ ତ ଆଜି ହେଉଛି ୱେଡ଼ନେସଡେ। ତ ଆଜି କ'ଣ ଆଉ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି କିଛି ଭାବିନି। ଆଉ ମୁଁ ଏବେ ଜଷ୍ଟ ଗାଧେଇକିରି ଆସିଲି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମୁଁ ବେକରେ ତ କିଛି ପିନ୍ଧେନି, ଆପଣ ବି ନିଜେ ବି ଦେଖୁଥିବେ। ତ ସମସ୍ତେ କହନ୍ତି କାହିଁ କିଛି ବେକରେ ପିନ୍ଧୁନାହାନ୍ତି, କିଛି କରୁନାହାନ୍ତି। ତ ଏଇଟା ଗୋଟେ ବେକରେ ଏବେ ଗୋଟେ ପିନ୍ଧିଛି, ତ ଏଇଟା ଜଣେଇବେ, ଏଇଟା ଇମିଟେସନ୍ ଫ୍ରେଣ୍ଡସ୍, ଆଉ ଜଣେଇବେ ଏଇଟା କେମିତି ଲାଗୁଛି, ଠିକ୍ ଅଛି। ତ ସୁନା ତ କିଛି ପିନ୍ଧି ହେବନି, ଆପଣ ତ ଜାଣିଛନ୍ତି। ଆଉ ଭୁବନେଶ୍ୱର କ'ଣ ଯୁଆଡ଼େ ବି ମାନେ ବାହାରକୁ ଗଲେ ମାନେ ଚୋରି ଚାରି ହେଇଯାଉଛି। ତ ଠିକ୍ ଅଛି, ଯାହା ବି ମୁଁ ରେସିପି କିଛି ସେୟାର କରେ, ଆପଣଙ୍କ ସାଙ୍ଗେ ସେୟାର କରିବି, ଯାହା ବି ରେସିପି ବନାଏ, ଠିକ୍ ଅଛି। ତ ଆଜି ଭାବୁଛି ବହୁତ ଦିନ ହେଲାଣି ପଖାଳ ଖାଇନି, ତ ପଖାଳ ଖାଇବି। ଦେଖିବା କ'ଣ ଆଜି ରେସିପି ବନାଉଛି, ମୁଁ ସେୟାର କରିବି, ଠିକ୍ ଅଛି। ଚାଲନ୍ତୁ ଯତ୍ନ କରିକି ଷ୍ଟାର୍ଟ କରିବା। କଲରା ଆଳୁ ଚିପ୍ସ ଛାଣିବା ପାଇଁ ପକୋଡ଼ା ପାଉଡ଼ର, ଏଇଟା ଚାଉଳ ଗୁଣ୍ଡ, ଫ୍ରେଣ୍ଡସ୍ ହଳଦୀ ପାଉଡ଼ର, ଫ୍ରେଣ୍ଡସ୍ ଲୁଣ ଟିକେ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ଟିକେ ନାକୁ ଆଡ଼୍ କରିବେ, ଅଳ୍ପ, ବେଶୀ ନୁହେଁ, ଜଷ୍ଟ ଟିକେ ନାକୁ। ଫ୍ରେଣ୍ଡସ୍, ରାଶି ବି ଟିକେ ଆଡ଼୍ କରିବେ। ଦେଖନ୍ତୁ, ଏଇଟା ଆପଣ ଗ୍ରୋସରୀ ଦୋକାନରେ ସବୁ ମିଳିଯିବ ଧଳା ରାଶି, ଠିକ୍ ଅଛି। ଏଟାକୁ 5 ମିନିଟ୍ ଗୋଟେ ଘୋଡ଼େଇକି ରଖିଦେଇଥିବେ, ତାପରେ ଆପଣ ଛାଣି ନେବେ। ତାପରେ ଦେଖନ୍ତୁ, ଏଥିରେ ପୋଇ ବୁଟ ଡାଲି ତରକାରୀ ବି ବନାଉଛି। କଖାରୁ, ସାରୁ ସବୁ ଆଡ଼୍ କରିଛି। ଏଇଟା ଆଉ ଏଇଟା ତ ଦେଖେଇଥିଲି ତଳେ ପୋଇ ତରକାରୀଟା। ଆଉ ଗୋଟେ ନନଷ୍ଟିକ୍ ଇଏରେ ତେଲ ଦେଇଛି। ଦେଖନ୍ତୁ, ଏଇଟା କଲରା ଆଳୁଟା ମିଶିକି ରଖିଦେଇଛି, ତ ଏଇଟା ଛାଣି ନେବା। ତେଲଟା ଅଲରେଡ଼ି ଗରମ ହେଇଗଲାଣି। ରେଡ଼ି ହେଇଛି ଆମର। ଏଥିରେ ଫ୍ରେଣ୍ଡ ଆଳୁ ବି ଆଡ଼୍ କରିଥିଲି, ଦେଖନ୍ତୁ, ଗୋଲ ଗୋଲ କାଟି ଦେଇଛି। ସେଟା ଅଲରେଡ଼ି ହେଇଗଲାଣି, ଟିକେ କାଢ଼ି ନେଉଛି। ଏମିତି।
ଏମିତି ଆପଣ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଆସିବ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ସେଟା କୁରକୁରେ କେତେ ହେଇଛି, ରାଶି ବି ପଡ଼ିଛି ଫ୍ରେଣ୍ଡ, ଦେଖନ୍ତୁ। ଏଇଟା ଆଉ ଗୋଟେ ବି ଆଉ ଥରେ ଏଇଟା ଛାଣୁଛି। ତ ରାଇସ୍ କୁକର୍ ଫ୍ରେଣ୍ଡସ୍ ଭାତ ବସେଇଛି, ଏଥିରେ କ୍ଷୀରଟା ସିଝଉଛି, ଝିଅ ହର୍ଲିକ୍ସ ପିଇବ। ଆଉ ଏପଟେ ତରକାରୀ ବି ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ପକୋଡ଼ି ବନେଇବି। ପକୋଡ଼ି ପାଇଁ 2ଟା ଆଳୁ ତାକୁ ଏମିତି ଛୋଟ ଛୋଟ କାଟି ନେଇଛି, ଆଉ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ, ରସୁଣ ଛେଚି ଦେଇଛି, ଆଉ କଞ୍ଚା ଲଙ୍କା ଆଡ଼୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବାଉଲରେ ଆପଣ ଗୋଟେ ଜାଗାରେ ଆଳୁ ନେଇଗଲି। ଠିକ୍ ଅଛି, ତ ବେସନ ଆଡ଼୍ କରୁଛି। ତାପରେ ଯେଉଁ ପିଆଜ, ରସୁଣ, କଞ୍ଚା ଲଙ୍କା କାଟିଥିଲି ତାକୁ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ହଳଦୀ ଆଡ଼୍ କରିଛି, ଲୁଣ ଟିକେ ଆଡ଼୍ କଲି। ଫ୍ରେଣ୍ଡସ୍, ଖାଇବା ସୋଡ଼ା, ବେକିଂ ସୋଡ଼ା ଜଷ୍ଟ ଅଳ୍ପ ଟିକେ ଆଡ଼୍ କଲି, ଆଉ ଭୃସୁଙ୍ଗା ପତ୍ର। ତ ଫ୍ରେଣ୍ଡ, ସୋରିଷ ତେଲ ଜଷ୍ଟ ଅଳ୍ପ ଟିକେ ଆଡ଼୍ କରିବେ, ତାକୁ ମିକ୍ସ କରିଦେବେ ଆଉ ଅଳ୍ପ ପାଣି ଦେଇକରି ତାକୁ ଗୋଳେଇବେ, ବେଶୀ ପାଣିଆ କରିବେନି। ତାକୁ ଭଲସେ ଆଗ ମିକ୍ସ କରିଦେବେ, ତାପରେ ଏଥିରେ ପାଣି ଆଡ଼୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାରେ ଏମିତି କନସିଷ୍ଟେନ୍ସି ଏମିତି ରଖିବେ, ଏତେ ପାଣିଆ ବି କରିବେନି, ଟିକେ ଶୁଖା ଟାଇପ୍ର ଗୋଳେଇ ନେଇଛି। ଦେଖନ୍ତୁ, ଠିକ୍ ଅଛି। ତ ଏବେ ତାକୁ ଚାଲନ୍ତୁ ଛାଣିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସୋରିଷ ତେଲ ନେଇ ଛାଣିବି, ତ ବଢ଼ିଆ ଖୁସବୁ ତାର ଭଲ, ମାନେ ଖାଇବା ପାଇଁ ବହୁତ ଟେଷ୍ଟି ଆସିବ ସୋରିଷ ତେଲରେ ଛାଣିଲେ। ତ ଏଇଟା ତ ଆପଣ ଚାହିଁଲେ ବି ସନଫ୍ଲାୱାର ଛାଣିଲେ, ମୋତେ କିନ୍ତୁ ସୋରିଷ ତେଲ ଟିକେ ନାକୁ ମୋତେ ଭଲ ଲାଗେ। ତ ଫ୍ରେଣ୍ଡସ୍, ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ଡାଲି ତରକାରୀ ଖାଇବାକୁ ଫ୍ରେଣ୍ଡସ୍ ବିଲକୁଲ ବି ଇଚ୍ଛା ହେଉନି ଆଜି। ତ ଫ୍ରେଣ୍ଡସ୍, ଗରମା ଗରମ ପକୋଡ଼ି ରେଡ଼ି ହେଇଗଲାଣି। ତ ଖାଲି ଭାତ, ପଖାଳ ଭାତକୁ ଖାଲି ଗରମ ଗରମ ପକୋଡ଼ି ଆଉ କଲରା ଆଳୁ ଚିପ୍ସ ଛାଣିଥିଲି। ଆଉ କ'ଣ ଚକଟା ଚକଡ଼ି ପାଗ ଟିକେ ନ କଲେ ଆହୁରି ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇକି ଖାଇବା। ମୋର ଯେତେକ ଭିଉଅର୍ସ ସବସ୍କ୍ରାଇବର ଅଛନ୍ତି, ତ ଫାଷ୍ଟ ଆପଣଙ୍କୁ କହୁଛି, ଆସନ୍ତୁ। ତ ଏଟା ସବୁ କାଟିଦେବା, ପୁଣି ଏତକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପଖାଳ ଖାଇବା ପାଇଁ ପଖାଳ ଏବେ ଆଣିଛୁ, ପକୋଡ଼ି, ଏଠି କଲରା ଚିପ୍ସ ତ ଛାଣିଥିଲୁ, ଆଉ ଏ ଆଳୁଟା ବି ପାଗ କରିଛୁ, ବଡ଼ି ପକେଇକି ପାଗ କରିଛି। ତ ପଖାଳ ଏବେ ଖାଇବୁ। ଏପଟେ ବୋଉ ବି ଖାଇସାରିଲେଣି, ଆଉ ମିଶିକି ଆମେ ମିଶିକି ଖାଉଛୁ। ତ ଫ୍ରେଣ୍ଡସ୍, ମୋତେ ଜଣେଇବେ ଆଜିର ବ୍ଲଗ୍ଟା ଆପଣ କେମିତି ଦେଖନ୍ତୁ ମାମା। ଦେଖନ୍ତୁ, 3ଟା ବାଜିଛି ଆଉ ଭୁବନେଶ୍ୱରରେ ବିଲକୁଲ 2 3 ଦିନ ହେଲା ଖରା ପଡ଼ୁନି, 2 ଦିନ ହେଲାଣି ପୁରା ମୌସମଟା ଭଲ କରିଛି। ଆଜି ଜଷ୍ଟ ଟିକେ ଟିକେ ବର୍ଷା ହେଉଥିଲା, ଜଷ୍ଟ ଟିକେ ଟିକେ ବର୍ଷା ହେଉଥିଲା। ତ ଏଇଠି ଡ୍ରେସ୍ ବଗେରା ଶୁଖେଇଛି, ଆକୁ ବି ତୋଳିକି ନେବି। ତ ଫ୍ରେଣ୍ଡସ୍, ଲୁଗାପଟା ତୋଳିକିରି ଆଣିଲି। ତ ଏ ଚେୟାର ଉପରେ ହିଁ ସବୁ ରଖିଦିଏ, ତାପରେ ମୁଁ ସଜେଇକିରି ତାପରେ ରଖେ। ଆଉ ତ ଫ୍ରେଣ୍ଡ, ତ ଆଉ କ'ଣ କହିବି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଲ ଭଲ ଡିସ୍ କରିକି ଖାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମନରେ ଖୁସି ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡ? ଆଉ ତ ଆଜି ତ ମଙ୍ଗଳବାର ଥିଲା, ଆଜିର ବ୍ଲଗ୍ ଆପଣଙ୍କୁ ସେୟାର କଲି। ଆଉ ତ 4ଟା ବେଳେ ଆଉ ଟିକେ ଭାବୁଛି ରେଷ୍ଟ ଟିକେ ନେଇଯିବି। ରେଷ୍ଟ କ'ଣ ତ ଫ୍ରେଣ୍ଡ, ଲେଡ଼ିଜ୍ମାନଙ୍କର କେବେ ବି ରେଷ୍ଟ ନଥାଏ ନା କି ଫ୍ରେଣ୍ଡ? ଯିଏ ମାନେ ହାଉସ୍ ୱାଇଫ୍ ଆଉ ଯିଏ ଜବ୍ ବି କରୁଥିବ ବି, ମାନେ ନିଶ୍ଚିନ୍ତ ସବୁ ଜାଣୁଥିବେ, କେବେ ଲେଡ଼ିଜ୍ମାନଙ୍କର ରେଷ୍ଟ ନଥାଏ ଫ୍ରେଣ୍ଡସ୍। ଯାହା ହେଲେ ବି ଟୁକୁମୁକୁ ଯାହା ହେଲେ ବି ଟିକେ ନିଜ କାମ ଟିକେ ଟିକେ ଥାଏ ଯେମିତି ହେଲେ। ଆଉ ତ ଓକେ, ଠିକ୍ ଅଛି, ଆଉ ବେଶୀ ଗପିବାନି। ଆଉ ମୋତେ ଜଣେଇବେ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଠିକ୍ ଅଛି? ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍, ଠିକ୍ ଅଛି? ଭଲ ହଉ କି ଖରାପ ହଉ, ଯାହା ବି କିଛି ଆପଣ ଜଣେଇବେ, ଠିକ୍ ଅଛି? ଆପଣ କମେଣ୍ଟସରେ ପଢ଼ିଲେ ବହୁତ ଭଲ ଲାଗେ, ମାନେ ଇଣ୍ଟରେଷ୍ଟ ଲାଗେ ମାନେ ଫ୍ରେଣ୍ଡସ୍ କାମ କରିବାକୁ। ଓକେ, ତ ସେୟାର କରିବା ବି ବିଲକୁଲ ବି ଭୁଲିବେନି ଫ୍ରେଣ୍ଡ ରିଲେଟିଭ୍ସମାନଙ୍କୁ, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି। ପାଖରେ ଥିବା ଗୋଟେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିବା ବି ଭୁଲିବେନି, ଠିକ୍ ଅଛି? ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରେ, ଯାହା ବି।